ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଭଲ ଅଛନ୍ତି ନା ଆପଣମାନେ? ତ ସବୁବେଳେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସି ରୁହନ୍ତୁ ଆଉ ମୋ ଭଳିଆ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଆଉ ହଁ, କହି ରଖିବି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲକୁ, ମତଲବ ଆପଣମାନଙ୍କ ଚ୍ୟାନେଲକୁ, ଆପଣମାନେ ମୋର ସବୁଠାରୁ ମୋ ଲାଇଫ୍ର ବଡ଼ ପରିବାର, ଯେଉଁ ପରିବାର ଭିତରୁ ମୋତେ ଢେର ସାରା ଶିଖିବା ପାଇଁ ମିଳିଛି, ଢେର ସାରା କଷ୍ଟ ଭିତରୁ ଖୁସି ଖୋଜିବା ପାଇଁ ପଡ଼ିଛି, ତ ସେଇ ପରିବାର ହେଉଛନ୍ତି ଆପଣମାନେ, ଯେ ପ୍ରତ୍ୟେକଟି ପାଦରେ ମୋ ସାଙ୍ଗରେ ସାଥ ଦେଇଛନ୍ତି ଆଉ ପ୍ରତ୍ୟେକଟି ଅସୁବିଧାରେ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ତ ସେ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଭଲ ପାଇବା ବିନା ମୁଁ କିଛି ନୁହେଁ। ମୁଁ ସବୁବେଳେ ଆପଣମାନଙ୍କ ପାଖେ କହିଛି, ମୁଁ ସବୁବେଳେ ଆପଣମାନଙ୍କ ପାଖେ ଚିର ଋଣୀ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଏମିତି ମୋର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସହିତ, ମୋ ପରିବାର ସହିତ, ମୋର ଗୋଟେ କୁନି ପରିବାର, ଯେଉଁଠି ମୁଁ ବଞ୍ଚେ, ଯେଉଁଠି ମୁଁ କିଛି ଆପଣମାନଙ୍କୁ କରିକି ଦେଖେଇବାର ସୁଯୋଗ ମିଳେ, ତ ସେ ପରିବାର ଉପରେ ବାସ୍ ଆପଣମାନଙ୍କର ଏମିତି ଭଲ ପାଇବା, ଆଶୀର୍ବାଦ ସବୁବେଳେ ରଖିଥିବେ। ଆଉ ହଁ, ଆଜିର ବ୍ଲଗ୍ଟା ଟିକେ ବହୁତ ସାରା କାମରୁ ହିଁ ଷ୍ଟାର୍ଟ କରିବି, କାହିଁକିନା ମୋ ରୁମ୍ଟା ବହୁତ ଟାଇମ୍ ହେଲାଣି ଝାଡ଼ିନି। ତ ଆଜିର ବ୍ଲଗ୍ ନାଁ ଦେଇଦେବି ଭାବୁଛି ଘର ଝଡ଼ା ବ୍ଲଗ୍, କାହିଁକିନା ରୁମ୍ଟା ଏତେ ଅସନା ହେଇଛି, ଏମିତି ତ କେବେ ହୁଏନି। ଯେହେତୁ ମୋତେ ବାହାର ଜନ୍ ଆସିଲା ପରଠାରୁ ମୋତେ ବହୁତ ସାରା କାମ ଲାଗିଯାଉଛି, ତ ମୁଁ ରୁମ୍କୁ ଏତେ ଧ୍ୟାନ ଦେଇପାରୁନି। ରୁମ୍ର ଅବସ୍ଥା ବହୁତ ପୁରା ଖରାପ ଅଛି। ତ ସେଥିପାଇଁ କେମିତି କ'ଣ କ୍ୟାମେରା ସେଟିଂ କରିକି ଆପଣମାନଙ୍କୁ ଟାଇମ୍ ଲାପ୍ସରେ ଭିଡ଼ିଓ ବନେଇକି ଦେବି, ଆପଣମାନେ ତ ଦେଖିବେ ମାତ୍ର କିଛି ସେକେଣ୍ଡ ପାଇଁ, କିନ୍ତୁ କାମ ଲାଗିବ ମୋତେ ବୋଧ ହୁଏ ଲାଗୁଛି 2 ଘଣ୍ଟାରୁ 3 ଘଣ୍ଟା, କାହିଁକିନା ରୁମ୍ଟା ସବୁ କାଢ଼ିବି, ଝାଡ଼ିବି, ପୁଣି ତାକୁ ଯେଉଁ ଜିନିଷ ଯେଉଁଠି ଥୋଇବି, ତ ମୋତେ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ତ ଜାଣିନି, ବାକି ଆପଣମାନଙ୍କର ଆଶୀର୍ବାଦ ରହିଲେ ଦିନଟି ବି ସୁନ୍ଦର ଭାବେ କଟିବ। ଆଉ ହଁ, ଘରଟା ଯେତେ ବି ଖରାପ ହେଇଥାଉ, ଯେତେ ଭଙ୍ଗା ହେଇଥାଉ, ଯଦି ତାକୁ ଆମେ ସଜେଇ ଜାଣୁଛେ, ତାକୁ ଯଦି ଆମେ ଭଲସେ ମେଣ୍ଟେନ୍ କରିପାରୁଛେ, ତାହେଲେ ସେ ଘରଟା ସବୁ ପାରୁଥିବେ। ଫାଷ୍ଟ ସେ ଟେଡ଼ିଟାକୁ, ଯେଉଁଟାକି କେତେ ଟିକେ ମଇଳା ହେଇଯାଇଛି, ତାର ଜରିଟା ନା ଥିଲା। ତ ଏଇଟା ଦେଖିପାରୁଥିବେ ମୋ ଭଙ୍ଗା ଆଲମାରି, ମତଲବ ଏଇଟା ଭାଙ୍ଗିନି, ତାର ମାନେ ଯେଉଁ ଗୋଟେ ଜଏଣ୍ଟ ଥିଲା ଖସି ଯାଇଛି। ହେଲେ ବି ଏଇଟା ମୋର ଫେଭରେଟ୍ ଆଲମାରି, ଏଇଟାକୁ ମୁଁ କେବେ ବି ଛାଡ଼ିବିନି, କାହିଁକିନା ଏଇଟା ହେଲା ମୋର ହାତ ତିଆରି ଆଲମାରି, ଯେଉଁଟାକି ମୋ ବାହାଘର 2 ମାସ ପୂର୍ବରୁ ଜଣଙ୍କର ଅର୍ଡ଼ର କରିଥିଲି, ବାକି ତାଙ୍କ ଘରେ ଗଲାନି, ଯେଉଁଟାକି ମୋ ମମି କିଣିଦେଲା। ଆଉ କିଣିଦେଲା ପରେ ଏଇଟା ଥିଲା। ଏଇଟା କିନ୍ତୁ ବହୁତ ମଜବୁତ, ଯେତେ ବି କିଣା ହେଇକି ଆସିଲେ ୟା ମଜବୁତ କେହି ବି ହେବେନି। ବହୁତ ମୋର ଏଇଟା ଓସାର, ତ ଏଇଟାକୁ ମୁଁ କେବେ ବି ଛାଡ଼ିବିନି। ତ ସେଥିପାଇଁ ମୁଁ ଚାହିଁଲେ ଆଉ ଗୋଟେ କିଣି ଆଣନ୍ତି, ବାକି ଏଇଟା ଅଛି, ଏବେ ଚଳୁଛି, କାହିଁକି ତାକୁ ଇଏ କରିବି। ଦେଖିପାରୁଥିବେ ତା ଗୋଡ଼ା, ତା ତଳ ଆଡ଼ୁ ନା କଡ଼ କିନା ଭାଇନା କରିଦେଲେ, ତ ସେଇଟା ଆଉ ଏମିତି ହେଇକି ଅଛି। ଦେଖିବେ, ସାଉଣ୍ଡ ତାର ଶୁଣିବେ, ସେମିତି ହେଇକି ଅଛି। ହେଲେ ବି ଦେଖିପାରୁଥିବେ ତା ଭିତରେ ପୁରା ଭରା ପୁରା ଜିନିଷ। ତ ଏଇଟା ହେଲା ମୋର ଲକି ଲକି ଆଲମାରି, ଏଇଟାକୁ ମୁଁ କେବେ ବି ଛାଡ଼ିବିନି। ତ ଚାଲନ୍ତୁ, ମୁଁ ମୋର ଘର ଝାଡ଼ୁଛି, ଆପଣମାନେ ଦେଖନ୍ତୁ। ତ ଫାଇନାଲି ଆପଣମାନଙ୍କୁ ଘରର ଅବସ୍ଥା ଦେଖେଇ ଦେଉଛି ଏବେ, ବାକି ସଜା ସରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇଦେବି ଘର କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଘରର ସିଚୁଏସନ୍ ସବୁ ଚେଞ୍ଜ କରିଦେବି, ସବୁ ପୁରା ଭଲସେ ଝାଡ଼ି ଝପଟି ଦେବି। ଆଉ ଏବେ ଘରଟାକୁ ଦେଖି ନେଇଥାନ୍ତୁ ଭଲରେ, ତାପରେ ଦେଖିପାରିବେ ସଜା ହେଇସାରିଲା ପରେ ଘର କେମିତି ଦେଖାଯାଉଛି। ତ ଏବେ ହେଇଗଲା ମୋର ଘର ଝାଡ଼ିବା ଷ୍ଟାର୍ଟ। ଦେଖିପାରୁଥିବେ କେତେ ସାରା ଧୂସ ଘରେ। ଆକ୍ଚୁଆଲି ଟାଇମ୍ ଲାପ୍ସରେ ଭିଡ଼ିଓ ବନାଉଛି ବୋଲି ଏତେ ସର୍ଟ ଦେଖାଯାଉଛି, ନହେଲେ ଆକ୍ଚୁଆଲି ବହୁତ ହିଁ ଟାଇମ୍ ମୋତେ ଲାଗିଛି ଏଇ ଝଡ଼ାଝଡ଼ି କରିବା ପାଇଁ, ମିନିମମ୍ 2ରୁ 3 ଘଣ୍ଟା ପୁରା ଲାଗିଗଲା। ତ ଏବେ ତାଜାକୁ ଦେଖିପାରୁଥିବେ, ଖାଲି ଧୂସ କୁଆଡ଼ୁ କୁଆଡ଼ୁ ଉଡ଼ିକି ଆସିକି ଘରେ ପଶିଯାଉଛି। ତ ବହୁତ ଟାଇମ୍ରୁ ବି ମୋର ବି ଭୁଲ କି ମୁଁ ବହୁତ ଟାଇମ୍ ହେଲା ଘର ସଫା କରିନଥିଲି। ତ ସଫା କରିସାରିଲା ପରେ ଆକ୍ଚୁଆଲି ଶାନ୍ତି ମିଳିଲା ଘରଟା, ଯାହା ବି ହଉ। ତ ଚାଲନ୍ତୁ, ଆଉ ଟିକେ କାମ ଅଛି, ସାରିଦେଇ କଥା ହେଉଛି। ତ ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ନା? ତ ବହୁତ ଧୂସ ଆକ୍ଚୁଆଲି ଘର ପୁରା ହେଇଯାଇଛି, ଜଣା ପଡ଼େନି ସେତିକି ଇଏ ଲାଗେ ପରିଷ୍କାର ଟିକେ କରିଦିଏ ବୋଲି, କିନ୍ତୁ ବହୁତ ଗୁଣ୍ଡ ହେଇଯାଇଛି, ଯେଉଁଠି ମୋତେ ଛିଙ୍କ ଆସୁଛି। ଆଉ ଆପଣମାନେ ସବୁବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ଯଦି ଆପଣମାନେ ଘର ଝାଡ଼ୁଛନ୍ତି, ବାଲି ମାଟି କିଛି ଓଳଉଛନ୍ତି, ଛିଙ୍କ ଆସିଲା ତ ଜାଣିବେ ଆପଣମାନଙ୍କ ଦେହ ସେଇଟା ରିସିଭ୍ କରୁନି, ଯେଉଁଟାକି ମୋର ସବୁବେଳେ ହୁଏ, ଛିଙ୍କ ହୁଏ, ଫିର୍ ବି ମୁଁ କରି ପକାଏ, ଆଉ କିଏ କରିବ? ତ ଚାଲନ୍ତୁ, ମୁଁ ଖାଲି ଭାଇନାଙ୍କୁ ଟିକେ କଲ୍ କରିବି, କଲ୍ କରିକି କହିବି କି ପେପର୍ ଟିକେ ଦେଲେ ନା ମୁଁ ମୋର ଥାକରେ ପକେଇବି। ଆଉ ଘରର ଅବସ୍ଥା ପୁରା ଦେଖିପାରୁଥିବେ, ପୁରା ସବୁ କାଢ଼ି କାଢ଼ିକି କ'ଣ କରିଛି, ବହୁତ ଅସନା ହେଇଯାଇଛି। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି ମୁଁ ଘରଟାକୁ ଭଲସେ ଝାଡ଼ିନି। ତ ମୁଁ ରଶ୍ମିତାର ଫୋନ୍ଟା ଆଣୁଛି, ଆଣିକି ଟିକେ ଭାଇନାଙ୍କୁ କଲ୍ କରୁଛି। ଚାଲନ୍ତୁ, ଭାଇନାଙ୍କୁ କଲ୍ କରିଦେବା। ମୋତେ ଏଗୁଡ଼ା ବାନ୍ଧିଲେ ଭାରି ଅଣନିଶ୍ୱାସୀ ଲାଗେ। ହ୍ୟାଲୋ, ଯେଉଁ ପେପର ଅଛି ନା ଦୋକାନରେ? ଟିକେ ପ୍ଲିଜ୍ କାହା ସାଙ୍ଗେ ପଠାଅ ଟିକେ, ମୁଁ ରୁମ୍ଟା ଝାଡ଼ୁଛି ତ। ତମେ ନହେଲେ ଆଣିକି ଆସ, ମୁଁ ଦେଇଦେଇକି ଯାଅ। ହଉ।
ଚାଲନ୍ତୁ, ପୁଣି ଘର ଝାଡ଼ାରେ ଲାଗିଯିବା। ଆଜି ଗାଧେଇଲା ବେଳକୁ କେତେଟା ହେବ ଥୟ ନାହିଁ। ପୁଣି ୱାସିଂ ମେସିନ୍ ମୋର ଗୋଛେ ଲୁଗା ପଡ଼ିଛି। ଭଗବାନ, କାମ କାମ କାମ। ତ ରୁମ୍ ଆକ୍ଚୁଆଲି ଝାଡ଼ିଦେଲେ ଟିକେ ଶାନ୍ତି ମିଳିବ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ, ମୁଁ ପୁଣି ମୋ ଘର ଦ୍ୱାର ଗୁଡ଼ା ସଜେଇ ଦେଉଛି। ସଜେଇ ଦେଇକି ଆପଣମାନଙ୍କ ସହିତ କଥା ହେବି।
ତ ଆପଣମାନଙ୍କ ସହିତ ଟିକେ ଜଷ୍ଟ କଥା ହେଇକି ପୁଣି କାମ ଆରମ୍ଭ କଲି। ପୁଣି ଦେଖିପାରୁଥିବେ, ସେଇପଟ ସାଇଡ଼୍ ଗୁଡ଼ା ଭଲସେ ଟିକେ ଝାଡ଼ି ନେଲି ଆଉ ଖଟକୁ ସବୁ ଜିନିଷ ବାହାର କରିଦେଇଛି। ତ ହଁ, ଆପଣମାନଙ୍କୁ ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଇପାରନ୍ତି, କିନ୍ତୁ ବେଳେ ଅଧେ ନା ମ୍ୟାକ୍ସିମମ୍ ପଳେଇ ଆସୁଛି କପିରାଇଟ୍ କ୍ଲେମ୍, ତ ସରି, ସେଥିପାଇଁ ଦେଇପାରୁନି। ତେବେ ଦେଖିପାରୁଥିବେ, ଏଇଠି ଥାକ ଗୁଡ଼ାକରୁ ନା ସେଇ ସବୁ ଟେଡ଼ି କଣ୍ଢେଇ ମଣ୍ଢେଇ ଯାହା ବି ଅଛି, ସେ ଯେଉଁ ପ୍ଲାଷ୍ଟିକ୍ର ସେଇ ସବୁ ଯାହା ସବୁ ଅଛି, ତ ତାକୁ ପୁଣି କାଢ଼ିବି। ପୁଣି କାଢ଼ିକି ଥୋଇଲି ଖଟ ଉପରେ। କାଢ଼ି ସାରିଲା ପରେ ଭଲସେ ଥାକକୁ ଝାଡ଼ିଲି, ପୁରା ଝାଡ଼ି ଝୁଡ଼ିକି ପୁରା ଯେତେ ବଳ ମୋ ଦେହରେ ଥିଲା ପ୍ରୟୋଗ କରି ତାକୁ ସବୁ ଭଲସେ ଝଡ଼ାଝଡ଼ି କରିକି ପୁଣି ସେଇ କଣ୍ଢେଇ ଗୁଡ଼ାକ ପକାଇବା ଥୋଇବା ପୂର୍ବରୁ ନା ମୋତେ ପୁଣି ପେପର୍ ପକାଇବାର ଅଛି। ତ ଏଇଠି ଗୋଟେ ଭୁଲ ଆକ୍ଚୁଆଲି ମୁଁ କଲି। ଏତେ ମାନେ କାମରେ ଏକ୍ସାଇଟେଡ଼ ହେଇକି କଲି କି ଆକ୍ଚୁଆଲି ଟିଭି ପୁରା ଗଡ଼ି ପଡ଼ିଥାନ୍ତା, କାହିଁକିନା ସେ ଟିଭି ଯେଉଁ ଟେବୁଲ୍ ଉପରେ ଥୁଆ ହେଇଛି, ସେ ଟେବୁଲ୍ର ଚକ ଖସିଗଲା। ଆକ୍ଚୁଆଲି ଗୋଟେ ପଟ ସାଇଡ଼୍ ଭାବିଲି ଏଇ ଗୋଟେ ମୁହୂର୍ତ୍ତ ଭିତରେ ହିଁ ମୋ ଟିଭି ଭାଙ୍ଗିଯିବ। ପଡ଼ି ତ ଯାଇଥାନ୍ତା, ଆଉ ପଡ଼ିଥିଲେ ତ ମୋ ଅବସ୍ଥା ଘରେ ସମସ୍ତେ ବାହାର ବଜେଇ ଦେଇଥାନ୍ତେ ଟୋଟାଲ୍। ତଥାପି କେମିତି କ'ଣ କରିକି ତାକୁ କଣ୍ଟ୍ରୋଲ୍ କରିନେଲି। ଆଉ ସେ ଚକଟା ବହୁତ କଷ୍ଟରେ ଆକ୍ଚୁଆଲି ଲଗେଇଲି ପୁଣି, ନହେଲେ ଭାଇନା ଆସିଲେ ପୁଣି ମୋତେ ବହେ ଶୋଧିଥାନ୍ତେ, ଯାହା ଚକ ଭାଙ୍ଗିଲା ଭାଙ୍ଗିଲା, ଟିଭି କାହିଁକି ଭାଙ୍ଗିଲା, ମାରି ଦେଇଥାନ୍ତେ ମୋତେ ପୁରା ଟୋଟାଲ୍। ତ ଏବେ ଟିଭିକି ଠିକ୍ କରିନେଲି। ଆଉ ଏଇଠି ମୁଁ ଜନ୍ର ମୋର କିଛି ମେଡ଼ିସିନ ଯେଉଁଠି ମୁଁ ସେଇଠି ରଖେ, ତ ସେସବୁକୁ ବି ଝାଡ଼ି ଦେଇଛି। ଏବେ ଥାକରେ ବାସ୍ ପକାଇଦେଲି ପେପର୍। ପେପର୍ ପକାଇ ସାରିଲା ପରେ ନା ସେଇ ଯେଉଁ କଣ୍ଢେଇ ଗୁଡ଼ାକ ସବୁ ରଖିଥିଲି, ତାକୁ ଦେଖିପାରୁଥିବେ ଗୋଟେ ଓଦା କପଡ଼ାରେ, ଓଦା ଯେଉଁଗୁଡ଼ାକ ଓଦା କପଡ଼ାରେ ଆକ୍ଚୁଆଲି ଧୂସ ଜିନିଷ ଗୁଡ଼ାକ ଯଦି ଆପଣ ପୋଛିବେ ତ ସେଇଟା ବେଶୀ ମଇଳା ହେଇଯିବ। ତାକୁ ଶୁଖିଲା କପଡ଼ା ଝାଡ଼ି ଝାଡ଼ି ଦେଲେ ନା ସେ ଆରାମସେ ହେଇଯାଏ। ତାକୁ ସବୁ ଝାଡ଼ି ସାରିକି ତାପରେ ମୁଁ ତାକୁ ଟିକେ ପୋଛିଲି। ତ ଏବେ ଆସିଗଲି ଏପଟକୁ, ଯେଉଁପଟେ ମୋ ଲୁଗାପଟା ରହୁଛି।
ପୁରା ହାଲିଆ ହେଇସାରିଲିଣି। ଦେଖିପାରୁଥିବେ ଘରର ଅବସ୍ଥା। କୁଆଡ଼ୁ ଆରମ୍ଭ କରିବି ଆଉ କୁଆଡ଼ୁ ଶେଷ କରିବି ବି ଜାଣିପାରୁନି। ତ ପୁରା କନଫ୍ୟୁଜ୍ ଅଛି କେଉଁଠୁ। ଖାଲି ବାକି ଉପର ତାଜାଟା ରହିଲା। ଏତକ ମୋତେ କାଶ ହେଲାଣି, ଏତେ ଗୁଣ୍ଡ ପଶିଗଲାଣି କି ମୋତେ କାଶ ହେଲାଣି। ତ ଚାଲନ୍ତୁ, ଆଉ ଯାହା ଯେମିତି ଅଛି ସଜେଇ ଦେଇକି ଗାଧେଇବି। ତ ଦେଖିପାରୁଥିବେ, ମାତ୍ର ଏତିକି ଅଳିଆ ବାହାରିଲା। କେତେ ଥିଲା ତ ଏଗୁଡ଼ା ସବୁ ଆକ୍ଚୁଆଲି କେଉଁ କାଗଜପତ୍ର ମେଡ଼ିସିନ ଖୋଳା ତ ଯାହା ବି ଥିଲା ସବୁ ବାହାର କରିଦେଇଛି। ଘରଟାକୁ ଭଲସେ ଆସିଲେ ପୁଣି ଆଉଥରେ ଧୁଆ ପୋଛା ହେବ। ପୁରା ଧୂସ ହେଇଯାଇଛି। ଏଗୁଡ଼ା ବି ସଜାଡ଼ିନି, ଥାକରେ ଅଛି। ଆଲମାରି ଉପରେ ବି କପଡ଼ା ପକେଇନି, ତ ସିଧା ସିଧା ସଜାଡ଼ି ଦେଇଛି। ବାକି ଏଇ ତ ଖାଲି ବାସ୍ କାମ ରହିଲା, ଘର ଦ୍ୱାର ଧୁଆ ପୋଛା। ଏଇଠି ଦେଖିପାରୁଥିବେ ଲୁଗାପଟା ଗୋଛେ ଗଦି ହେଇଛି, ସଫା ହେବ। ଏତକ ସଫା ହେଇକି ଡ୍ରେନ୍ ହେଇଯାଇଛି, ଆକୁ ଖରାରେ ଶୁଖିବ ବାସ୍। ସେଠି କମଳଟା ପଡ଼ିଛି। ଏମିତି ହେଇକି ଦେଖିପାରୁଥିବେ ଘରର ଅବସ୍ଥା। ବାକି ଯାଏ ସଫାସଫି କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି ଗାଧେଇକି ଆସିକି। ତ ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ଆଉ ଏଇ ଟେଡ଼ିଟା ନା ମୁଁ ବାବୁ ଯେତେବେଳେ 6-7 ମାସର ହେଇଥିଲା, ମୁଁ ତା ପାଇଁ କିଣିକି ଆଣିଥିଲି। ତ ଏଇ ତୁଳା ଗୁଡ଼ା ବାହାର କରିକିନା ତାକୁ ସଫା କରିଦେବି, ସଫା କରିଦେବି, ପୁଣି ତୁଳା ଭର୍ତ୍ତି କରିଦେବି। ତ 10 ବର୍ଷ ତଳେ ନା ଟେଡ଼ିଟା 600 କେତେ ଟଙ୍କା ନେଇଥିଲା, ଏବେ ଟିକେ ଅଧିକ ହେଇଯିବନି ବୋଧେ। 600 କି 800 କ'ଣ ଏମିତି ନେଇଥିଲା, ମନେ ପଡ଼ୁନି। ସେତେବେଳେ ଏତେ ସବୁ ଦାମୀ ଜିନିଷ ନା ମୋ ମାନେ ଆଣିବା ପାଇଁ ମୋ ପାଖରେ ଏତେ ସକ୍ଷମ ଆକ୍ଚୁଆଲି ନଥିଲା। ଆଉ ଗୋଟେ ଜିନିଷ ଆଣିବା ପୂର୍ବରୁ ମୋତେ 5 ଥର ଭାବିବା ପାଇଁ ପଡ଼ୁଥିଲା, ଯେକୌଣସି ଜିନିଷ, ଇଭେନ୍ ମୋବାଇଲଟେ ବି ମୁଁ ଆପଣମାନଙ୍କ ଆଗେ ସେୟାର କରିଛି। ତ ସବୁ ଜିନିଷ ଯେତେବେଳେ ଆଣିବା ପାଇଁ, ଗୋଟେ 100 ଟଙ୍କାର ଜିନିଷ ଆଣିବା ପାଇଁ ନା ମୋତେ ବହୁତ କାନ୍ଦିବା ପାଇଁ ପଡ଼ୁଥିଲା। ବହୁତ କାନ୍ଦିଛି ସବୁ ଜିନିଷ ପାଇଁ। ତ ଏଇ ଟେଡ଼ିଟା ଆଣିବା ପାଇଁ ମୁଁ ବହୁତ କାନ୍ଦିଛି। ମୁଁ ଏଇଟା ନେବି ନେବି ନେବି, ତ ଖୋର୍ଦ୍ଧାରେ ଏଇଟା ଆଣିଥିଲି। ଫାଇନାଲି ଗାଧେଇକି ଆସିକିନା ମୁଁ ଟିକେ ଦହିବରା ଆଳୁଦମ ଖାଇ ଦେଇଛି। ଆଉ ଏ ଛୁଆ ତ ଯାହାକି କିଲିବିଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ନଥିଲି କେତେବେଳୁ, କିନ୍ତୁ ବନେଇ ପାରୁନଥିଲି। ଆଉ କାହିଁକିନା ଏପଟ ସେପଟ ଏପଟ ସେପଟ ହାଲିଆ ହେଇଗଲି, ଆଗକୁ ବସିଲି। ତାପରେ ଯୋଉ କଥା ରଶ୍ମିତା ଏଇଠି ଦେଖିପାରୁଥିବେ କାଟୁଛି ଭେଣ୍ଡି, କାଟୁଛି ଭେଣ୍ଡି ଭଜା ହେବ।
ଆଉ ଆଜି ଛତୁ ତରକାରୀ। ତ ଛତୁ ତରକାରୀ ବନେଇବି, ତ ସେଥିପାଇଁ ଛତୁକୁ କାଟି କାଟି କରି ରଖିଛି, ତରକାରୀ ଏବେ ବନେଇବି। ତ ଚାଲନ୍ତୁ, ଛତୁ ତରକାରୀ ବନେଇବା, ଖାଇବା, ଏନ୍ଜୟ କରିବା। ଏଇଠି ମଣିଷ ଛା, ମଣିଷ ଛା, ମଣିଷ ଛା। ଏଇଠି ତ ମାମା ପାଖେ ମୁଁ ଯାଇ ତରକାରୀ କରିଦିଏ। ଲାଗେ ତ ଗୋଟେ ଭେଣ୍ଡି ଦେଇଦିଏ, ସେ ଖାଉଥାଉ। ତ ଚାଲନ୍ତୁ, ଆମେ ରୋଷେଇ ବନେଇବା।
ତ ଏବେ ଘର ଝଡ଼ାଝଡ଼ି ସରିଲା ପରେ ଏବେ କାମ ହେଲା ବାସ୍ ରୋଷେଇ। ତ ଆଜି ରୋଷେଇରେ ମୁଁ ବନାଉଛି ଛତୁ ତରକାରୀ, ଭେଣ୍ଡି ଭଜା, ପାମ୍ପଡ଼ ବନେଇବି ବୋଲି ଭାବିଛି। ତା ସହିତ ମୋ ଶୁଖୁଆ ମସଲା ଦେଇକି ଭାଜିବି। ବାବୁର ମାଗୁର ମାଛ ଭଜା ହେବ, ଡାଲି। ବାକି କୁଣିଆ କି ଆସିବେ ବୋଲି ଡାଲି ବନା ହେଇଥିଲା, ବାକି ଆସିବା ସେମାନେ କ୍ୟାନସଲ୍ ହେଇଗଲା। ତ ଡାଲି ବି ଏମିତି ଜାଣିଛି ଫୋପଡ଼ା ହେବ। ତ ଚାଲନ୍ତୁ, ରୋଷେଇ ସାରି ଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ମୋତେ ୟା ପରେ ବ୍ୟାଙ୍କ ଯିବାର ଅଛି।
ଆକ୍ଚୁଆଲି ରୋଷେଇ ଭିଡ଼ିଓଟା ଅଧା କରିଛି ଟାଇମ୍ ଲାପ୍ସରେ, ଆଉ ଭାଇନାଙ୍କର ଫୋନ୍ ଆସିଲା ବ୍ୟାଙ୍କକୁ ଯିବା ପାଇଁ। ତ ଆଜିର ଆଇଟମ୍ ହେଲା ଛତୁ ତରକାରୀ, ଭେଣ୍ଡି ଭଜା, ତା ସହିତ ମସଲା ମସଲା ଦେଇକି ବରଗ ଶୁଖୁଆ ଭାଜିଛି, ଆଉ ଆଳୁ ଟମାଟୋ ପାଗ, ଆଉ ବାବୁ କ'ଣ ମାଗୁର ମାଛ ଭାଜିବ। ଆଉ ବାସ୍, ଆଜି ପଖାଳ ପାଇଁ ଏତିକି, ତା ସହିତ ପାମ୍ପଡ଼। ତ ପଖାଳ ପାଇଁ ନା ଏତିକି ସାରା ଆଇଟମ୍ କରିବା ପାଇଁ ପଡ଼ୁଛି। ହଁ, ସରି, ଭୁଲି ଯାଇଛି, ଡାଲି ହେଇଛି ବି। ଯେଉଁଟା ଡାଲିଟା ମୁଁ ବଘାରିନି, ସେଟା ରଶ୍ମିତା ବଘାରିବ। ମୁଁ ଏବେ ବ୍ୟାଙ୍କ ଯାଉଛି। ତ ଦେଖିପାରୁଥିବେ, ଏଇଟା ନା ଶୁଖୁଆଟାକୁ ମସଲା ଦେଇକି ଭାଜିଛି, ଯେଉଁଟା ବହୁତ ଟେଷ୍ଟି ଲାଗିବ ପଖାଳ ସାଙ୍ଗେ ଖାଇବା ପାଇଁ। ତା ସହିତ ଛତୁ, ତା ସହିତ ଭେଣ୍ଡି ଭଜା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। 1 ଲାଖ ଲାଗିଯାଉ ଯଥା ଶୀଘ୍ର, ଏବେ ଏଇ 2-3 ଦିନ ଭିତରେ ଲାଗିଯାଉ, ଆଉ ତାକି ଆପଣମାନେ ସେଲିବ୍ରେସନ୍ ବି ଦେଖିପାରିବେ। ଚାଲନ୍ତୁ, ଏବେ ମୋର ଫାଇନାଲି ଭେଣ୍ଡି ଭଜାଟା ବି ହେଇଗଲା, ଛତୁ ତରକାରୀ ହେଇଯାଇଛି। ତ ମୁଁ ରଶ୍ମିତାକୁ କହିଲି, ତୁ ପୁଅକୁ ଧରେ, ମୁଁ ମୋର କାମ କରିବି। ତା ସକାଳୁ ଏମିତିରେ କାମ କରିକି ରୁମ୍ର ଝାଡ଼ା ଝଡ଼ି କରିକି ହାଲିଆ, ଆଉ ଇଚ୍ଛା ନଥିଲା କରିବା ପାଇଁ। ପୁଣି କହିଲି, ନା ନା, ଜଲ୍ଦି ଜଲ୍ଦି କରିଦେବି, କାହିଁକିନା ଛତୁଟା ରନ୍ଧା ହେବ ନା। ରଶ୍ମିତା ଟିକେ କହିଲେ, ନାନୀ, ମୁଁ ରାନ୍ଧି ପାରିବିନି ଛତୁ ଭଲରେ, ତମେ ଟିକେ କରିଦିଅ। ତ ଫାଇନାଲି ହେଇଗଲା ଆମ ରୋଷେଇ। ମୁଁ ଏବେ ଯିବି ବ୍ୟାଙ୍କ। ବ୍ୟାଙ୍କରେ ମୋର କିଛି ପ୍ରୋବ୍ଲେମ୍ ହେଇଛି ନମ୍ବରକୁ ନେଇକି, ତ ସେଟା ସର୍ଟ ଆଉଟ୍ ହେଇପାରୁନି। ଆଜ୍ଞା, ଏ ଜନ୍, ଜନ୍ ବି ମୋର ଖାଇନି। ରହ, ତୁ ଚିତ୍କାର କରନା। ଚାଲନ୍ତୁ, ଫାଇନାଲି ରୋଷେଇ ଶେଷ। ଡାଲିଟା ରଶ୍ମିତା ବଘାରିବ, ମୁଁ ମୋର ସବୁ ଥୋଇଦିଏ। ଏଇଟା ହେଲା ମସଲା ଶୁଖୁଆ। ଚାଲନ୍ତୁ, ରୋଷେଇ ପୁରା ଖୁବ୍ ଜୋରରେ କଲି, ଖୁବ୍ ଜୋରରେ ବି ଶେଷ। ଓହୋ, ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ଛତୁ, ଏଇଟା ହେଲା ମସଲା ଶୁଖୁଆ, ଏଇଟା ହେଲା ଭେଣ୍ଡି ଭଜା। ଆଉ ଚାଲନ୍ତୁ, ମୁଁ ମୋ ବ୍ୟାଙ୍କରୁ ଆସେ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତେବେ ଦେଖିପାରୁଥିବେ, ବ୍ୟାଙ୍କ ବାହାରି ପଡ଼ିଲି। ଜନ୍କୁ ଏଇଠି ଖାଇବାକୁ ଦେଇଦେଇଛି, ତା ପାଖରେ ପାଣି ଥୋଇ ଦେଇଛି, ସେ ତାର ରୁମ୍ରେ ଥିବ ଆସିଲା ପର୍ଯ୍ୟନ୍ତ। ସମସ୍ତଙ୍କୁ କହିଦେଇକି ଯିବି କି ବାବୁ, ରୁମ୍ ଜମା ଫିଟେଇବୁନୁ, ଜନ୍ ତାର ଖାଇକି ସେ ଭିତରେ ଅଛି, ତୁ ଖୁଡ଼ି ରୁମ୍ରେ ଥିବୁ। ମୁଁ ଯାଉଛି। ରଶ୍ମିତା କୁଆଡ଼େ ପଳେଇଲା ଲୋ? ରଶ୍ମିତା, ତ ଚାଲନ୍ତୁ। ଅନେଇଲେ, ଫିନାଇଲ ଗୁଡ଼ା ସେଥିରେ ପକେଇଲେ ସେ ପାଣିର କେତେ କଡ଼ା। ଅନେଇଲେ, ବାବୁକୁ ଗାଧେଇ ଦଉ। କହିଲା ଆଉ ମାଛ ହେଇଗଲା, ସେଠା ଆଇଁଷ କରିଛି ଦେଇ ସେ ଆଇଲେ ଧୁଆ ହବ। ହଉ, ମୁଁ ଯାଇକି ଆଉଛି।
ମୁଁ ସେଠି ନିଜେ ବସିଦେଇଛି।
ତ ମାଗୁର ମାଛ।
ମାଗୁର।
ଯୋଉ ଇଏ ଭଳିଆ ଜୋକ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ। ରଶ୍ମିତା, ଜନ୍କୁ ସେ ରୁମ୍ରେ ମୁଁ ଖାଇବା ସେ ରୁମ୍ କାଇଁ ଫିଟେଇବନି ଟୋଟାଲି। ସେ ତାର ଥାଉ, ଆଉ ବାପାକୁ ଖାଲି ଗାଧେଇକି ଗୋଟେ ଖୁଆଇ ଦିଏ, ମୁଁ ଆଉଛି ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ ଖରାକୁ, ଖରା ପୁରା ଡ୍ୟାନ୍ସ କରୁଛି। ଏତେ ଖରା ହେଉଛି। ପରିବା ବାଲା କି ଆମ ଆଡ଼େ କାହିଁ ପରିବା ବାଲା ବି ଯାଉନାହାନ୍ତି। ଫାଇନାଲି ବ୍ୟାଙ୍କରେ ମୋର କାମ ଶେଷ। 5 ମିନିଟ୍ର କାମ। ଯେଉଁ କାମ ପାଇଁ ଆସିଥିଲି, ଅଲରେଡ଼ି ସେ କାମ ହେଇଯାଇଛି, ବାକି କନଫର୍ମ ହେଇନଥିଲି ତ ଆସିଲି। ତ ଚାଲନ୍ତୁ, ଏବେ ଟିକେ ଏଠୁ ଦହି ନେଇଯିବି, କାହିଁକିନା ଦହି ବହୁତ କମ୍ ଅଛି ଘରେ। ପଖାଳ ତ ଖିଆ ହେଉଛି ଯେହେତୁ, ଗୋଟେ ପକେଟ୍ ଦହି ଗୋଟେ ଦିନ ଯାଏଁ ସରିଛି। ମୋର ଜଣେ ସବସ୍କ୍ରାଇବରଙ୍କର ଇଚ୍ଛା ଥିଲା, ଏବେ ତ ସେଇ ଟାଇମ୍ ହେଇଗଲାଣି 12ଟା, ତ ବ୍ୟାଙ୍କରୁ ଆସିକି ମୁଁ କହିଲି ଯିବି ଖାଇବା ପାଇଁ। ତ ଦେଖିପାରୁଥିବେ ଆଳୁ ପୋଡ଼ା। ଆପଣମାନେ ହାଲକା ନିଆଁ ଥିବ ଚୁଲିରେ, ତ ଆପଣମାନେ ପୋଡ଼ିବେ ଆଳୁ, ସେଥିରେ ଆଳୁ ଟିକେ ସିଝିଯିବ ଯେମିତି। ଆଉ ସେଦିନ ଆଳୁ ଟମାଟର ପାଗ ବନେଇଥିଲି, ଯେଉଁଟା ବହୁତ ୟମି ଦେଖାହେଉଥିଲା। ତ ମୋର ଜଣେ ସବସ୍କ୍ରାଇବର କହିଛନ୍ତି, ଦିଦି, ଆପଣ ସେଇ ରେସିପିଟା ଟିକେ କରିବେ, କେମିତି କ'ଣ କରୁଛନ୍ତି। ତ ଆଜି ବାଇଗଣଟା ରଶ୍ମିତା ପୋଡ଼ି ଦେଇଥିଲା, ତ ସେଥିପାଇଁ ମୁଁ ଟିକେ ବାଇଗଣଟାକୁ ଇଏ କରିଦେଉଛି, ପକେଇ ବି ଦେଉଛି ଏଥିରେ। ତ ଦେଖିପାରୁଥିବେ, ଆଳୁ, ଟମାଟୋ, ବାଇଗଣ, ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ କାକୁଡ଼ି,
ରସୁଣ,
କାକୁଡ଼ି, ପିଆଜ, ବହୁତ କାକୁଡ଼ି କାଟିଦେଲା ରଶ୍ମିତା। ଚକୁଡ଼ି। ପାଣି ଏଥିରେ ଜମା ବି ଦେବେନି। ରସୁଣ ପକେଇଲୁ ନା?
ଆଜ୍ଞା।
ସୋରିଷ ତେଲ ଦେଲୁ? ଆମ ବୋତଲରେ ସୋରିଷ ତେଲ ନାହିଁ, ଶେଷ ତ। ଅଳ୍ପ ସୋରିଷ ତେଲ ଅଛି, ଆପଣମାନେ ଟିକେ ଅଧିକ ସୋରିଷ ତେଲ ଦେବେ, ଭଲ ଲାଗିବ। ଲଙ୍କା ଦେଇଛି। ଆଉ ତମର କ୍ୟାମେରା ଗୋଟେ ଆଡ଼େ, ବେଲା ଖସି ଯାଉଛି ଗୋଟେ ଆଡ଼େ। ଏଟାକୁ ଏମିତି ଚକୁଟିକି ପୁରା ଛୁଙ୍କ ପଖାଳ। ମାଲୋ, ଛୁଙ୍କ ପଖାଳଟା ଫୁଟେଇଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ମୋର ଯାହା ମନେ ପଡ଼ୁନି କଥା।
ଏଇ
ବାଢ଼ି ଦେଇଯିବ ଭାଇନା ପାଇଁ।
ଆଜ୍ଞା।
ଲଙ୍କା ଟିକେ ଦେବେ, ରାଗ ରାଗ ହେଲେ ଭଲ ଲାଗେ। ରସୁଣ କାକୁଡ଼ି, ପିଆଜ ଅଛି, ନଷ୍ଟ ହେଇଯିବ କଟା କାକୁଡ଼ି ପିଆଜ ରହିଲେ, ତାକୁ ପକେଇ ଦେଉଛି। କାକୁଡ଼ିଟାକୁ ଆଉ ଟିକେ ଛୋଟ ଛୋଟ କରି କାଟିଥିଲେ ଭଲ ଲାଗିଥାନ୍ତା। ରଶ୍ମିତା କାଟି ଦେଇଛି ଟିକେ ବଡ଼ ବଡ଼ କରି। ରେଡ଼ି ହେଇଗଲା ଆମର ପାଗ, ପୋଡ଼ା ପାଗ। ଦେଖିପାରୁଥିବେ, ସେଇ ଛୁଙ୍କ ପଖାଳ, ଛତୁ ତରକାରୀ, ଭେଣ୍ଡି ଭଜା, ମାଗୁର ମାଛ ଭଜା, ଶୁଖୁଆ, ମସଲା ଶୁଖୁଆ, ତା ସହିତ ପାଗ। ପାମ୍ପଡ଼ ଆଉ ଛାଣି ପାରିଲିନି। Good afternoon, good afternoon, good afternoon. ତେବେ ଟାଇମ୍ ଆସିକି ହେଇଗଲାଣି 4:30। ସମସ୍ତେ ଶୋଇକି ଉଠିଲେଣି। ତ ଚାଲନ୍ତୁ, ଏବେ ଯାହା ଘର କାମ ଅଛି, ପୁଣି କାମ, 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 କାମ ହିଁ ଜୀବନ। ତ ଚାଲନ୍ତୁ, ଆଉ ପୁଣି ଯାହା କାମ ଅଛି ସବୁ ସାରିଦିଏ। ସାରି ସାରିଲା ପରେ ବାବୁର କ'ଣ ପାଠ ଅଛି ତାକୁ ଦେଖିଦେବି ଟିକେ। ଦେଖିଦେଇକି ସେ କାଲି ସକାଳୁ ସ୍କୁଲ ଯିବ। ଏବେ ଟ୍ୟୁସନ୍ ପାଇଁ ସେ ତ ଠିକ୍ଠାକ୍ କିଛି କରିନି। ସେଇ ସ୍କୁଲ ତରଫରୁ ହିଁ ଟ୍ୟୁସନ୍ ସାର୍ଙ୍କୁ ବୋଧହୁଏ ଭାଇନା କହିବେ କ'ଣ କରିବେ। ତ ଚାଲନ୍ତୁ, ଘର ଦ୍ୱାର ଭଲସେ ଓଳାଓଳି କରିଦେଇକି ତାପରେ ଆପଣମାନଙ୍କ ସହିତ ଟିକେ ବସିକି ଶାନ୍ତିରେ କଥା ହେବି।